ଜୟ ଜଗନ୍ନାଥ। ଆସନ୍ତୁ ଆମେ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2022 ମସିହା ମାର୍ଚ୍ଚ ମାସ କେମିତି କଟିବ କୁମ୍ଭ ରାଶି। ମୁଁ କୁମ୍ଭ ରାଶି ପାଇଁ କାର୍ଡ଼ ବାହାର କରିବି ଆଉ ପାଠ କରିବି। ଏ ଟେରୋ କାର୍ଡ଼ ହେଉଛି ଗୋଟିଏ ଈଶ୍ୱରୀୟ ମାଧ୍ୟମ। ଏଇ କାର୍ଡ଼ ଦ୍ୱାରା ଆମେ ଆମର ଜୀବନକୁ ସୁଗମ କରିପାରିବା। କାର୍ଡ଼କୁ ଯଦି ଆମେ ଅନୁସରଣ କରିବା, ତାହେଲେ ଆମ ଜୀବନରେ କିଛି ଉପଲବ୍ଧି ପାଇପାରିବା। ଆସନ୍ତୁ ଡେରି ନକରିକି ଆରମ୍ଭ କରିବା। ପ୍ରଥମ କାର୍ଡ଼ ଆସିଲା, ଆପେ ନିଜେ ନିଜେ ବାହାରିଲା। ଏ ହେଉଛି ଟେନ୍ ଅଫ୍ ପେଣ୍ଟାକିଲ୍ସ। ଆପଣ କାର୍ଡ଼ ଦ୍ୱାରା ଆପଣଙ୍କୁ କୁହାଯାଉଛି ଯେ ଆପଣ କୁମ୍ଭ ରାଶି ବ୍ୟକ୍ତିମାନେ ଆପଣଙ୍କ ପରିବାରରେ ଟିକେ ସାମଞ୍ଜସ୍ୟ ରଖିକି ଚଳିବା ଉଚିତ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ ଦେବା ଉଚିତ। ପିଲାମାନଙ୍କୁ ଆଦର ଯତ୍ନ କରିବା ବି ଦରକାର। ଆପଣଙ୍କ ପରିବାର ଗୋଟିଏ ଫୁଲ୍ ପୁରା ପରିବାର ଯାହା କୁହନ୍ତି, ବୁଢ଼ା ପାଖରୁ ଆରମ୍ଭ କରିକି ଛୋଟ ପିଲା ସମସ୍ତେ ଯେମିତି ଗୋଟେ ଜାଗାରେ ମିଳିତ ହେଉଛନ୍ତି। ଏ ମାସର ପ୍ରଥମରୁ ଏ କାର୍ଡ଼ କହୁଛି ଯେ ପ୍ରଥମରୁ ଆପଣଙ୍କୁ କିଛି ଗୋଟେ ଏମିତି ଗୋଟେ କିଛି ଉତ୍ସବ ହେଉଛି, ଯେଉଁଥିରେ କି ଆପଣଙ୍କ ପୁରା ପରିବାର ଏକଜୁଟ ହେଉଛନ୍ତି। ଏହି ସକାଶେ ଆପଣଙ୍କୁ ଏ ଟେନ୍ ଅଫ୍ ରଡ଼୍ କହୁଛି ଯେ ଆପଣଙ୍କ ଉପରେ ବହୁତ କିଛି ଦାୟିତ୍ୱ ବହନ କରିବାର ସୁଯୋଗ ଆସିପାରେ। ଦାୟିତ୍ୱ ବହନ କଲେ ପରିବାରରେ ଜଣେ ବ୍ୟକ୍ତି ଯଦି ସବୁ ଦାୟିତ୍ୱ ନିଏ, ନିଶ୍ଚିତ ଭାବରେ ମନମାଳିନ୍ୟ ହେଇପାରେ। ଏ କାର୍ଡ଼ ରୋକଠୋକ ଭାବରେ କହୁଛି ଯେ ସମସ୍ତେ ମିଳିମିଶିକି କାମକୁ କରନ୍ତୁ, ଯେଉଁ ଦାୟିତ୍ୱ ଆପଣଙ୍କ ଉପରକୁ ଆସିଲା, ଏବଂ ତାଳମେଳ ବଜାୟ ରଖନ୍ତୁ, ତାହେଲେ ଆପଣଙ୍କ ପରିବାର ସୁଖ ଶାନ୍ତିରେ ରହିବ। ଏମ୍ପରର କିଛି ଦି ଏମ୍ପରର କାର୍ଡ଼ କହୁଛି ଯେ କୌଣସି ବ୍ୟକ୍ତି ପାଖରୁ ଆପଣ କିଛି ସାହାଯ୍ୟ ପାଇପାରିବେ। ଏମିତି କିଏ ବ୍ୟକ୍ତି ଅଛନ୍ତି ଯିଏକି ଆପଣଙ୍କୁ ଏ ମାସରେ ସାହାଯ୍ୟ କରିବା ପାଇଁ ଆଗେଇ ଆସିବେ। ଯଦି ଆପଣଙ୍କର କିଛି ଅସୁବିଧା ଥାଏ, ତାହେଲେ ଆପଣ ଯଦି ଚାହିଁବେ ସେ ବ୍ୟକ୍ତି ପାଖରୁ ସାହାଯ୍ୟ ଆଣିପାରିବେ। ନିଶ୍ଚିତ ଭାବରେ କିଏ ଜଣେ ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ କରିବାକୁ ଆସିବେ, ଯିଏକି ଜଣେ ପ୍ରତିଷ୍ଠିତ ବ୍ୟକ୍ତି ହେଇଥିବେ। ପ୍ରତିଷ୍ଠିତ ମାନେ କି କ୍ଷମତାଶାଳୀ, ପ୍ରଭାବଶାଳୀ ବ୍ୟକ୍ତି ହେଇଥିବେ। ଦି ଫୁଲ୍ ନିଶ୍ଚିତ ଭାବରେ ଆପଣଙ୍କର ସୁଖର ସମୟ ବୋଲି ଧରି ନିଅନ୍ତୁ। ଏ ଫୁଲ୍ କାର୍ଡ଼ କହୁଛି କି ଜିରୋ, ଶୂନ୍ୟତା। ଶୂନ୍ୟତା ମାନେ କି ଛୋଟ ପିଲା ମନରେ ଯେମିତି କିଛି ବି ଆବିଳତା ନଥାଏ, ଆପଣ ସେଇଭଳି ଭାବରେ ନିଜକୁ ପ୍ରଦର୍ଶନ କରିବେ। ବଢ଼ିଆ ଶାନ୍ତିରେ ଆପଣଙ୍କର ସମୟ କଟିବ। ହଁ, ଏଠି ଏ କାର୍ଡ଼ ବି କହୁଛି ଆପଣ ଗୁରୁଜନମାନଙ୍କୁ ସମ୍ମାନ ଦିଅନ୍ତୁ ଆଉ ତାଙ୍କ ପରାମର୍ଶରେ ଲକ୍ଷ୍ୟ ନିର୍ଦ୍ଧାରଣ କରନ୍ତୁ। Queen of Swords. Queen of Swords ଇଏ ଗୋଟିଏ ଅନୁଶାସିତ ଲେଡ଼ିଜ୍। ସେ ଚାହେଁ ମୋ ଅଧୀନରେ ରୁହନ୍ତୁ, ମୋ ଶାସନରେ ପ୍ରତିପାଳିତ ହୁଅନ୍ତୁ। ଏ କାର୍ଡ଼ କହୁଛି ଏମିତି କିଛି ସମୟ ଆପଣଙ୍କର ବିତିଛି ଯେଉଁଥିପାଇଁ କି ଆପଣ ଗୋଟେ ବାଉଣ୍ଡ୍ରି ଭିତରେ ରହିବାକୁ ପସନ୍ଦ କରୁଛନ୍ତି, କି ଏଇ ବ୍ୟକ୍ତି ଆପଣଙ୍କୁ ବାଉଣ୍ଡ୍ରି ଭିତରେ ରଖିବା ପାଇଁ ଚେଷ୍ଟା କରୁଛି, ଯେ କିଛି ଏମିତି ଘଟଣା ଘଟିଛି ଯେଉଁଥିପାଇଁ କି ଆପଣ ଏମିତି ଡିସିସନ୍ ନେବାକୁ ପସନ୍ଦ କରୁଛନ୍ତି। ଗୋଟେ ରୁଟିନ୍ ଭଳିଆ ଜୀବନ କଟେଇବାକୁ ଆପଣ ପସନ୍ଦ କରିବେ। ରେଷ୍ଟ୍ରିକ୍ସନ୍ ଯାହା କୁହନ୍ତି, ସେଇଭଳିଆ ଜୀବନ ଆପଣ କାଟିବା ପାଇଁ ପସନ୍ଦ କରିବେ। ପେଜ୍ ଅଫ୍ ରଡ୍ସ, ଇଏ କାର୍ଡ଼ କହୁଛି ଆପଣଙ୍କର କିଛି ଗୋଟେ ନୂଆ ଆପଣ କରିବାକୁ ଯାଉଛନ୍ତି, ସେଥିପାଇଁ ଏ କୁଇନ୍ ଅଫ୍ ସୋର୍ଡସ୍ ଆସିଛି। କାହିଁକିନା ଗୋଟେ ନୂଆ କିଛି କରିବାକୁ ହେଲେ କିଛି ରୁଟିନ୍ ତିଆରି କରିବାକୁ ପଡ଼େ। ଆପଣ ଯଦି ଯୋଗ କରିବେ, ବ୍ୟାୟାମ କରିବେ, ସେଥିପାଇଁ ତ ଗୋଟେ ରୁଟିନ୍ ଦରକାର। ଏଇ ରୁଟିନ୍ ଗୋଟେ ଆପଣଙ୍କ ଜୀବନରେ କରିବେ। ସକାଳୁ ଉଠିବେ, ନିତ୍ୟକର୍ମ ସାରିବେ, ବ୍ରେକଫାଷ୍ଟ କରିବେ, ତାପରେ ଆପଣ ଯେଉଁ କାମ କରିବା କଥା କରିବେ। ଗୋଟେ ରୁଟିନ୍ ତିଆରି କରିବେ। ଦୈନନ୍ଦିନ ଜୀବନରେ ଗୋଟେ ରୁଟିନ୍ ତିଆରି କରିବେ। ଏ କାର୍ଡ଼ କହୁଛି ଯେ ଏମିତି ଭାବରେ ରୁଟିନ୍ କଲେ, ସମୟକୁ ଠିକ୍ ଭାବରେ ନିୟୋଜିତ କଲେ ନିଜ କାମରେ ଆପଣ ସଫଳ ପାଇବେ। ଟୁ ଅଫ୍ ପେଣ୍ଟାକିଲ୍ସ, କୌଣସି ଦୁବିଧାରେ ରହିବେ। ଏ କାର୍ଡ଼ ବି କହୁଛି ଆପଣ କୌଣସି ଦୁବିଧାରେ ରହିବେ। ଆପଣ ପଇସା ପତ୍ର ନେଇକି ଆପଣ ଟିକେ ଚିନ୍ତାରେ ରହିବେ। ବାଲାନ୍ସ କରିବେ। ଆପଣ ଟିକେ ପଇସା ପତ୍ରକୁ ନେଇ ଟିକେ ବାଲାନ୍ସ କରିବେ। ଦୁବିଧାକୁ କୁହାଯିବନି, ବାଲାନ୍ସ କରିବେ। କେମିତି? ମନେ କରନ୍ତୁ ଆପଣଙ୍କର ସାଲେରୀ ଏତିକି ଆସୁଛି, ଆପଣ ସେଇ ଭିତରେ ତାକୁ ମ୍ୟାନେଜ୍ କରିବା ପାଇଁ ଚେଷ୍ଟା କରିବେ। ସେଥିପାଇଁ ଆପଣ ଟିକେ ବ୍ୟସ୍ତ ରହିବେ। ଏ ମାସରେ ଆପଣଙ୍କର ଯଦି ଅଧିକା କିଛି ଖର୍ଚ୍ଚ ହେଉଥାଏ, ସେଥିପାଇଁ ଆପଣ ଟିକେ ବ୍ୟସ୍ତ ରହିବେ। ଏମ୍ପ୍ରେସ୍, ଏମ୍ପରର, ଏମ୍ପ୍ରେସ୍। ଏ ମାସରେ କିଛି ବ୍ୟକ୍ତିଙ୍କର ବିବାହ ଉତ୍ସବ ପାଳିତ ହେବ। ଏଇଟା ଆରେଞ୍ଜ ମ୍ୟାରେଜ୍ ହେବ, ଏଇଟା ଲଭ୍ ମ୍ୟାରେଜ୍ ନୁହଁ, ଆରେଞ୍ଜ ମ୍ୟାରେଜ୍ ଦେଖାଉଛି। କିଛି ବ୍ୟକ୍ତି ଯଦି କାହାର ପିଲାପିଲି ଆଶା କରୁଥିବେ, ଏ ମାସରେ ବି ସେ ସୁଯୋଗ ଆସିବ ବୋଲି ଜଣାଯାଉଛି। ଦ ହର୍ମିଟ୍, ଏ ହର୍ମିଟ୍ କାର୍ଡ଼ ଆପଣଙ୍କୁ ଟିକେ ଏକୁଟିଆ ରହିବା ପାଇଁ ନିର୍ଦ୍ଦେଶ ଦେଉଛି। ଗହଳି ଭିତରେ ନ ରହିକି ଆପଣ ଟିକେ ଏକୁଟିଆ ରୁହନ୍ତୁ ଆଉ ବିଚାର କରନ୍ତୁ, ଆପଣଙ୍କ ଜୀବନରେ କ'ଣଟା କଲେ ଆପଣଙ୍କୁ ସୁଫଳ ମିଳିବ, କେମିତି ରୁଟିନ୍ ତିଆରି କଲେ ଆପଣଙ୍କୁ ଆପଣ ସଫଳତା ମିଳିବ, ଆପଣ କାହାର ପରାମର୍ଶ ନେଲେ ଆଗକୁ ବଢ଼ିପାରିବେ, ଯେଉଁ ଦାୟିତ୍ୱ ଆପଣଙ୍କ ଉପରେ ରହୁଛି ସେଇଟା କେମିତି ତୁଲେଇ ପାରିବେ। ବହୁତ ପ୍ରକାର ଚିନ୍ତାର ସମାଧାନ ଏ ହର୍ମିଟ୍ କାର୍ଡ଼ କରିବ। ଯଦି ଆପଣ ଏକୁଟିଆ ରୁହନ୍ତି, ମସ୍ତିଷ୍କକୁ ଟିକେ ଶାନ୍ତ କରନ୍ତି, ମସ୍ତିଷ୍କକୁ ଟିକେ ରେଷ୍ଟ ଦିଅନ୍ତି, ଯାହାକୁ କହନ୍ତି ନିରୋଳାରେ ବସିଲେ ସବୁ ମୁଣ୍ଡରେ ସବୁ କଥା ପଶିବ, ତାହେଲେ ଆପଣ ସଫଳତା ପାଇପାରିବେ। ଦେଖନ୍ତୁ, ତା ପାଖକୁ ପୁଣି ଆସିଲା ଟୁ ଅଫ୍ ସୋର୍ଡସ୍। ଯଦି ଆପଣ ଏକୁଟିଆ ରୁହନ୍ତି, ନିରୋଳାରେ ବସନ୍ତି, ଈଶ୍ୱରଙ୍କୁ ଧ୍ୟାନ କରନ୍ତି କି ପ୍ରାର୍ଥନା କରନ୍ତି ଆପଣଙ୍କର ସିଚୁଏସନକୁ ସମ୍ଭାଳିବା ପାଇଁ, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ଯେଉଁ ଟୁ ଅଫ୍ ସୋର୍ଡସ୍, ଯେଉଁ ଦୁବିଧାରେ ଆପଣ ଅଛନ୍ତି, ପଇସା ପତ୍ରକୁ ନେଇକି ହେଉ, ଡିସିସନକୁ ନେଇକି ହେଉ, କୌଣସି କିଛି ଜିନିଷ ଆପଣଙ୍କୁ ମାନେ ସତ କଥାଟା ଆପଣଙ୍କୁ ଦେଖାଯାଉନି, ଆପଣ ଗୋଟେ ଜାଲ ଭିତରେ ରହିଲା ଭଳିଆ ଲାଗୁଛି ଆପଣଙ୍କୁ, ଯେମିତି ଗୋଟେ ସତ କଥା ଆପଣ ଜାଣିପାରୁନାହାନ୍ତି। ସେଥିପାଇଁ ସତକୁ ଖୋଜିବା ପାଇଁ ଆପଣଙ୍କୁ ଏକୁଟିଆ ଟିକେ ଦରକାର। ପ୍ରକୃତର କ'ଣ ତାକୁ ଟିକେ ବିଶ୍ଳେଷଣ କରିବା ଦରକାର। କଥାଟା କ'ଣ, ଏମିତି ଗୋଟେ କିଛି ହେଉଛି ଯେଉଁଟାକି ଆପଣଙ୍କୁ ବହୁତ ଦାୟିତ୍ୱ ବହନ କରିବାକୁ ପଡ଼ୁଛି, ପଇସା ପତ୍ରରେ ସମାନତା ରହୁନାହିଁ, ଅଭାବ ରହୁଛି, ଆପଣଙ୍କୁ ଚିନ୍ତାରେ ପକାଉଛି, ସମସ୍ତଙ୍କ ଠାରୁ ଅଲଗା ଅଲଗା ହେଇକି ରହୁଛନ୍ତି। ସେଇ ଜିନିଷଟାକୁ କେମିତି କାଟିବେ, ଆପଣ ନିଜ ଭିତରକୁ ଆପଣ ଯାଆନ୍ତୁ। ବାହାରେ ତାର ଉତ୍ତର ପାଇବେନି। ଆପଣ ନିଜ ଭିତରକୁ ଯାଆନ୍ତୁ, ଭିତରରେ ସେ ସମସ୍ୟାର ସମାଧାନ ଖୋଜନ୍ତୁ, ଆପଣଙ୍କୁ ମିଳିବ। ଏ କାର୍ଡ଼ କହୁଛି ଯେ ନିଜେ ଆପଣ ଜାଣିଛନ୍ତି, କିନ୍ତୁ କହିବାକୁ ଚାହୁଁନାହାନ୍ତି, କିନ୍ତୁ କରିବାକୁ ଚାହୁଁନାହାନ୍ତି। ହାତ ବାନ୍ଧିକି, ଆପଣଙ୍କ ହାତରେ ତଲୱାର ଅଛି, କିନ୍ତୁ ଆପଣ ହାତ ବାନ୍ଧିକି ବସିଛନ୍ତି। ଆପଣଙ୍କ ପାଖରେ ସଲ୍ୟୁସନ୍ ଅଛି, କିନ୍ତୁ ଆପଣ ପଟି ବାନ୍ଧିକି ବସିଛନ୍ତି। ଆପଣ ଚିନ୍ତା କରିପାରିବେ, କିନ୍ତୁ ଚିନ୍ତା କରୁନାହାନ୍ତି। ସେଥିପାଇଁ ଏ ହର୍ମିଟ୍ କାର୍ଡ଼ କହୁଛି ଯେ ଆପଣ ଏକୁଟିଆ ଟିକେ ବସନ୍ତୁ, ତାପରେ ଚିନ୍ତା କରନ୍ତୁ, ଆପଣଙ୍କୁ ଉତ୍ତର ମିଳିବ। ଦ ଏମ୍ପରର କାର୍ଡ଼ ଇଏ କହୁଛି ଯେ ମୋ ପାଖରୁ ସାହାଯ୍ୟ ନିଅ, ମୁଁ ଆପଣଙ୍କର ସମସ୍ୟାର ସମାଧାନ କରିପାରିବି। ଆପଣଙ୍କ ପାଇଁ ନୂଆ ଗୋଟେ କିଛି ଆସୁଛି, ନୂଆ ବିଗିନିଂ ଗୋଟେ, ନ୍ୟୁ ବିଗିନିଂ ଗୋଟେ ଆସୁଛି। ପେଜ୍ ଅଫ୍ ରଡ୍ କହୁଛି ଯେ ଆପଣଙ୍କ ପାଇଁ ନୂଆ ବିଗିନିଂ ଆସୁଛି, ହେଲେ ଆପଣ ଆଖିରେ ପଟି ବାନ୍ଧିକି ବସିଛନ୍ତି, ଯେଉଁଥିପାଇଁ କି ଆପଣ ଅସୁବିଧାରେ ପଡ଼ୁଛନ୍ତି। ଏଇ ଡେକ୍ରୁ ଦେଖିବା ଏ କାର୍ଡ଼ କ'ଣ କହୁଛି। Queen of Cups, King of Wands। A card ବି ଆପଣଙ୍କୁ କହୁଛି, କିଙ୍ଗ ଅଫ୍ କାର୍ଡ଼ସ୍ ଏ କାର୍ଡ଼ ବି କହୁଛି, ଆପଣ ଯଦି ଚାହିଁବେ ଆପଣଙ୍କ ସମସ୍ୟାର ସମାଧାନ ନିଜେ କରିପାରିବେ। ହେଲେ ଆପଣ ପଛକୁ ଟିକେ ବୁଲିକି ଦେଖନ୍ତୁ। ପଛ ମାନେ କି ଆପଣଙ୍କ ଅଜାଣତରେ କ'ଣଟା ହେଉଛି, ଆପଣ ସେଇଟା ଜାଣିବାକୁ ଚେଷ୍ଟା କରନ୍ତୁ ଆଉ କାର୍ଯ୍ୟ କରିବାରେ ସକ୍ଷମ ହେବେ। ଯଦି ଆପଣ ପ୍ରକୃତ ସତ କଥା ଜାଣିବେ, ତାହେଲେ ଆପଣ ଆପଣଙ୍କ ଜୀବନରେ ସୁଧାର ଆଣିପାରିବେ। ଆପଣ ବହୁତ ଭୁଲ ବୁଝାମଣାରେ ରହୁଛନ୍ତି। ଦ ହାଇ ପ୍ରିଷ୍ଟେସ୍, ଇଏ ଗୋଟିଏ ବଢ଼ିଆ କାର୍ଡ଼। ଇଏ ଆପଣଙ୍କୁ ମୁହଁ ଖୋଲେଇ ଦେଉନି। ଆପଣ ଯାହା କରିବାକୁ ଚାହୁଁଛନ୍ତି, ଏ କାର୍ଡ଼ ସବୁ ଜାଣିପାରିଲେ ବି ଆପଣ ଚୁପ୍ ରହୁଛନ୍ତି, ଆପଣ କିଛି କହିପାରୁନାହାନ୍ତି। ହେଲେ ଆପଣଙ୍କୁ କହିବାକୁ ପଡ଼ିବ। ଯାହାହେଲେ ବି ଆପଣ ଯଦି ନ କହୁଛନ୍ତି, ଆପଣ ଯଦି କୁଇନ୍ ଅଫ୍ ସୋର୍ଡସ୍ ମାନେ କ୍ୱିକ୍ ଡିସିସନ୍ ନ ନେଉଛନ୍ତି, ତାହେଲେ ଆପଣଙ୍କ ପାଖକୁ ଏଇ ଯେଉଁ ପେଜ୍ ଅଫ୍ ରଡ଼୍ ଆସିପାରିବ ନାହିଁ। ପେଜ୍ ଅଫ୍ ରଡ଼୍ ହେଉଛି ଗୋଟେ ନୂଆ ବିଗିନିଂ। ତୁମେ ନୂଆ ସକାଳକୁ ଆହ୍ୱାନ କରୁଛ, କିନ୍ତୁ କରିପାରିବନି। ତୁମେ ଯଦି ନିଜେ ମୁହଁ ଖୋଲି କିଛି ନ କହିବ, ତାହେଲେ ତୁମେ କହିପାରିବନି। ସବୁ ତୁମେ ଜାଣୁଛ, ସବୁ ଦେଖୁଛ, ବୁଝୁଛ, ସବୁ ଠିକ୍ କରୁଛ, କିନ୍ତୁ ହାତ ବାନ୍ଧିକି ରହିଛ ଆଖିରେ ପଟି ଦେଲା ଭଳିଆ। ତେଣୁ ଆପଣଙ୍କୁ ଏ କାର୍ଡ଼ ବି କହୁଛି ଯେ ଆପଣ ଆଖି ଖୋଲନ୍ତୁ। ଆପଣଙ୍କ ମନରେ କେଉଁଠି ନା କେଉଁଠି ଗୋଟେ ଭୟ ରହୁଛି, ସେଥିପାଇଁ ଆପଣ କିଛି କରିପାରୁନାହାନ୍ତି। ମୋତେ ଲାଗୁଛି କିଛି କ୍ଷମତାଶାଳୀ ବ୍ୟକ୍ତି ଆପଣଙ୍କ ଜୀବନରେ ଅଛନ୍ତି, ତାଙ୍କ ପ୍ରଭାବରେ ଆପଣ ଚୁପ୍ ରହିବାକୁ ବାଧ୍ୟ ହେଉଛନ୍ତି। ଯାହା ହେଲେ ବି କଳେ ବଳେ କୌଶଳେ ଆପଣ ଆପଣଙ୍କର ସର୍ତ୍ତ ରଖନ୍ତୁ। ଏ ମାସରେ ଆପଣଙ୍କ ପାଇଁ କିଛି ସୁଫଳ ମିଳିପାରେ। ଆପଣ ଯଦି କିଛି କରିବାକୁ ଚାହିଁବେ, ତାହେଲେ କରିପାରିବେ। ଭୟ ମନରୁ କାଢ଼ି ଦିଅନ୍ତୁ। ଯେମିତି Queen of Swords, quick decision ନେବେ, ହଠାତ୍ ଡିସିସନ୍ ନେବେ ଆପଣ, ନିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ପୁଣି ସେଭେନ୍ ଅଫ୍ କପ୍ସ। ଆପଣ ଖାଲି କଳ୍ପନାରେ ରହୁଛନ୍ତି, ମୁଁ ଏଇଟା କରିବି, ସେଇଟା କରିବି, ସେଇଟା କରିଦେବି। କେବଳ ଭାର ମୁଣ୍ଡ ଦାୟିତ୍ୱ ବହନ କରିବା ଛଡ଼ା ଆପଣ ଆଉ କିଛି ବି କରିପାରୁନାହାନ୍ତି। କେବଳ ଭାବୁଛନ୍ତି, ମୋ ପାଇଁ ଗୋଟେ ନୂଆ ସକାଳ ଆସିବ, ମୋର ପଇସା ପତ୍ର ସବୁ ଫୁଲଫିଲମେଣ୍ଟ ହେଇଯିବ, ମୁଁ ଯାହା ଚାହିଁବି ତାହା କରିପାରିବି। କିନ୍ତୁ ସେମିତି ନୁହଁ। ଆପଣଙ୍କୁ Queen of Swords, King of Wands, ଯେଉଁ ଏ ରାଜା ଭଳିଆ, ଏ ରାଣୀ ଭଳିଆ ହେବାକୁ ପଡ଼ିବ। ଯଦି ଆପଣ ସେମିତି ନ କରିବେ, ତାହେଲେ ଆପଣ ସେଇଠି ରହିଯିବେ। କିନ୍ତୁ ଏ କାର୍ଡ଼ କହୁଛି ଯେ ଆପଣଙ୍କୁ କହିବାକୁ ପଡ଼ିବ। ଆପଣ ଚୁପ୍ ରହିଲେ ହେବନି। ଆପଣ କୁହନ୍ତୁ ଆଉ ଆପଣଙ୍କ ସମସ୍ୟାର ସମାଧାନ କରନ୍ତୁ। ଜଜମେଣ୍ଟ, ଆପଣ କହିବେ। ଏ କାର୍ଡ଼ କହୁଛି ଯେ ଈଶ୍ୱରଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହୁଛି। ଯେମିତି ହେଲେ ଆପଣ ଆପଣଙ୍କ ସମସ୍ୟାର ସମାଧାନ କରିବେ। ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରୁଛନ୍ତି। ଆପଣ ଆପଣଙ୍କର ଅସୁବିଧା ଦୂର କରନ୍ତୁ, ସେ ଆପଣଙ୍କ ସାଙ୍ଗରେ ଅଛନ୍ତି। ଏ ହେଲା ମାର୍ଚ୍ଚ ମାସର ରିଡ଼ିଂ କୁମ୍ଭ ରାଶି ପାଇଁ। The Lovers, bottom of the deck, Lovers। ଇଏ ବି ଈଶ୍ୱରଙ୍କ ଆଶୀର୍ବାଦ। କୌଣସି ବ୍ୟକ୍ତିଙ୍କର ଏ କାର୍ଡ଼ କହୁଛି ଯେ କୌଣସି ବ୍ୟକ୍ତିଙ୍କର ଲଭ୍ ମ୍ୟାରେଜ୍ ବି ହେଇପାରେ, କିଛି ବ୍ୟକ୍ତିଙ୍କର ଆରେଞ୍ଜ ମ୍ୟାରେଜ୍ ହେଇପାରେ, କିଛି ବ୍ୟକ୍ତିଙ୍କର ଲଭ୍ ମ୍ୟାରେଜ୍ ହେଇପାରେ। ଏଇଟା ବି ଈଶ୍ୱରଙ୍କ ଆଶୀର୍ବାଦ। ହୁଏତ ଏଇ ଲଭ୍ ମ୍ୟାରେଜ୍ ପାଇଁ କିଛି ଅସୁବିଧା ହେଉଥିବ, ଘରେ ରାଜି ହେଉନଥିବେ, ଏଇଟା ବି ସଫଳ ହେବ। ଆପଣ ମୁହଁ ଖୋଲନ୍ତୁ, ସବୁ ଠିକ୍ ହେଇଯିବ। ଏ ଥିଲା କୁମ୍ଭ ରାଶି ପାଇଁ ମାର୍ଚ୍ଚ ମାସର ରିଡ଼ିଂ।